ବିଧାନସଭା ଅଧିବେଶନ ଆରମ୍ଭ ହେବାର ଦିନକ ପୂର୍ବରୁ ଇସ୍ତଫା ଦେଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍.ବୀରେନ୍ ସିଂହ। ଗତକାଲି ସନ୍ଧ୍ୟାବେଳେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ମଣିପୁର ରାଜ୍ୟ ରାଜନୀତି ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀ ଏନ୍.ବୀରେନ୍ ସିଂହ ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ତାପରେ ସନ୍ଧ୍ୟାବେଳେ ସେ ରାଜଭବନ ଯାଇ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ଏନ୍ ଶାରଦା, ବିଜେପି ଉତ୍ତର ପୂର୍ବ ମଣିପୁର ପ୍ରଭାରୀ ସମ୍ବିତ ପାତ୍ର ଏବଂ 19 ଜଣ ବିଧାୟକ ଯାଇଥିଲେ। ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ବିଧାୟକ ଦଳର ବୈଠକ ବସିବ, ସେଥିରେ ନୂଆ ନେତା ଚୟନ କରାଯିବ। ଏନ୍.ବୀରେନ୍ ସିଂହ ନିଜ ଦଳର ବିଧାୟକଙ୍କ ସମର୍ଥନ ହରାଇଛନ୍ତି, ସେଥିପାଇଁ ସେ ବିଳମ୍ବରେ ଇସ୍ତଫା ଦେଇଛନ୍ତି। ଯଦି ସେ ଦେଢ଼ ବର୍ଷ ତଳେ ଇସ୍ତଫା ଦେଇଦେଇଥାନ୍ତେ, ତାହେଲେ ମଣିପୁରରେ ଘଟିଥିବା ହିଂସାକାଣ୍ଡ ଘଟିନଥାନ୍ତା, ଛାତ୍ରଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ହିଂସାକାଣ୍ଡରେ ମଣିପୁରରେ ଯାହା କ୍ଷତି ଘଟିଛି, ତାହା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା ପରେ ବି ଠିକ୍ ହେବ ନାହିଁ ବୋଲି ସାଂସଦମାନେ କହୁଛନ୍ତି।
जब मणिपुर इतने दिनों से जल रहा था, it is too little too late. मणिपुर को रिस्टोर करना, नॉर्मेलिसी वहां, वो बेहद आवश्यक है। और मैं समझता हूं कि भाजपा को पूरे अपने तौर तरीके बदलने होंगे और इसमें सीधे तौर पर माननीय गृह मंत्री जी को अपनी भूमिका का मूल्यांकन करना होगा।